ଦେଇ, ଏଇ ମେହେନ୍ଦିଟା ମୋର କରିପାରିବ ନା? ଅନାନି, ଅନା, ଏଇଠି ଅନା, ଏଇଠି ଅନା।
ଏଇଟା ହେଇଯିବ।
ଆଚ୍ଛା ହଉ। ଓ ବାପ, ଘଡ଼ଘଡ଼ି କେତେ ଜୋରେ ମାରୁଛି। ହଉ, ଏଇଟା ହେଲା ମୋର ଆଗଟା ବନେଇବୁ ହେଲା, ଆଉ ଏଇଟା ମୋର ଅନା, ଏଇଟା ମୋର ପଛଟା ହବ।
ଦେଖି। ଆରେ ଆଚ୍ଛା, ଏତେ ଇଜି ଜିନିଷ।
ହଉ ଦେଖିବା, ସିଏ ଯେତିକି ସ୍ପିଡ଼ରେ କହିଲା, ମାନେ ଏତେ ଷ୍ଟାଇଲ୍ ମାରିକି କହିଲା ଯେ ହଁ ଏଇଟା ହେଇଯିବ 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 ଯେଉଁ ଭଳିଆ କହିଲା, ତ ଦେଖିବା ଆଉ ବିଫୋର୍ ଆଫ୍ଟର ଲୁକ୍ ଦେଖିବ ଆଉ କ'ଣ ହେଉଛି, କ'ଣ କରୁଛି। ଗାଇଜ୍, ଏ ଦେଖ ନା, ଦେଇର ଘାଣ୍ଟା ଘାଣ୍ଟି ଚାଲିଛି, ସରିଗଲା ପରେ ଦେଖେଇବି।
Bye bye.
Guys, ମୁଁ ବୁଝିପାରୁନି ମୋ ଦେଇ ମୋ ପଞ୍ଜରା ହାଡ଼ କାଟିକି କ'ଣ କହିବା ପାଇଁ ସେ ଚାହୁଁଛି। ଇଏ କ'ଣ? ଇଏ କ'ଣ?
ତ କଙ୍କାଳ।
ମୁଁ କହୁଥିଲି ସେ ଯେତେବେଳେ ବି ମୋ ହାତରେ ମେହେନ୍ଦି କରିବ, କିଛି ନା କିଛି ତ ତା ଭିତରେ ଥିବ।
ପୋଛିଦେ, ଏମିତି ପୋଛିବୁ।
ଆଉ ଗୋଟେ ଏପଟରୁ ଦେ ଖଣ୍ଡିଆ କାପରା କରିକି, ମୋ ପ୍ରଭୁ। ଏବେ ଆମେ ମା ଝିଅ ମିଶିକି ଏବେ ଇଡଲି ପିଠା ପ୍ରସ୍ତୁତ କରିବୁ। ତ ଆସ ଦେଖିବା କ'ଣ କ'ଣ ସବୁ ପଡ଼ୁଛି। ତ ଏଇଠି ଆମେ ନେଇଯାଇଛୁ ଚାଉଳ ଆଉ କ'ଣ ଗୋଟେ
ଆଣ ଆଉ ନଡ଼ିଆ ଆଉ ନଡ଼ିଆ କୁର ହଉଛି ଚିନି।
ନା, ଚାଉଳ ଆଉ କ'ଣ?
ବିରି।
ଚାଉଳ ବିରିକି ଗ୍ରାଇଣ୍ଡିଙ୍ଗ କରିନେଇଛୁ। ତା ଦେହରେ କିଛିଟା ଚିନି ଆଉ ନଡ଼ିଆ ପୁର ଦେଇକି ଏବେ ଇଟଲି ପିଠାଟା ପ୍ରସ୍ତୁତ ହେବ। ଟିକେ ଲୁଣ। ତ ତାକୁ ଆମେ ଟିକେ ଠିକ୍ ମାନେ ଭାବରେ ଗୋଳେଇ ଦେବା, ତାପରେ କରିବା। ଚାଲ।
ପାଣି ଦେଇ ଦେଇଥିଲୁ? ତେଲ ବୁଡ଼ା, ସେଇଟା ବୁଡ଼ା, ତେଲ ଟିକେ ଏଠି ମାରିକି, ତୁ ତେଲ ମାରିକି ମୁଁ ତ ପାଣି ମାରି ହବ। ତୁ ତାକୁ ତେଲ ମାରି, ତେଲ ମାରି, ତେଲ ମାରି ଛୁଟିଆ ପୁରା।
ତ ଏବେ ଆମେ ତା ଦେହରେ ଟିକେ ତେଲ ଲଗେଇଦେବା। ତ ଆମେ ଏବେ ଏଥିରେ ଆଣୁ ନେଇଯାଇଛୁ, ତାପରେ ବସେଇଦେବା। ତାପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା ହେବା ଯାଏ। ତ ଗାଇସ୍, ଏବେ ଆମର ହେଇଗଲାଣି ପୁରା ଠିକ୍ ଭାବରେ ଆମର ପିଠାଟା, ଇଟଲି ପିଠାଟା।
ସିଏ ପୁରା ବହୁତ
ଏପଟରେ ପୁରା ଆମର ଚଟଣି ହେବା ପାଇଁ ପୁରା ରେଡ଼ି। ଗାଇଜ୍, ଏଇଟା ଆଉ ଗୋଟେ ନୂଆ ଇଟଲି ପିଠା। ସେଥିରେ ଆମେ ଟିକେ ଛୁଙ୍କ ଦେଇ ଦେଇଛୁ, ତା ଦେହରେ ଟିକେ ଗାଜର କିଛି ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଗୋଳେଇ ଦେଇକି ଆଉ ଥରେ ଆଉ ଗୋଟେ ନୂଆ ଡିଜାଇନରେ ବନେଇବା ଆଉ ଇଟଲି ପିଠାଟା। ଗାଇଜ୍, ଦେଖ ଗୋଟେ ବଢ଼ିଆ ଜିନିଷ। ଯେହେତୁ ରଜ, ଘରେ ବନା ହେଇଛି ପୋଡ଼ ପିଠା, ମାନେ ଯେତିକି ଆମ ଦ୍ୱାରା
ଖାଲି ଆମେ ମୁଁ ଥିନି ବି ମୋ ମା ପିଠା କରିଛି।
ସେ ଶୁଣି ମାଲୋ, ମୋ ମା କଥା ଆଉ କେହି ଶୁଣିବନି ଗାଇଜ୍।
ମୁଁ ଯାଇଥିଲି କୁଡ଼ି ଆନତେ।
ହଉ, ମୁଁ ଏଇଟାକୁ କାଢ଼େ, କାଢ଼ିଲା ପରେ ଦେଖେଇବି ହେଲା। ଗାଇଜ୍, ଯେହେତୁ ପୋଡ଼ ପିଠା ତ ଟିକେ ପୋଡ଼ିବା ତ ହବ ହିଁ ହବ।
ପିଠାଟା କଣ ନାଲିଟା ଦେଖାଯାଉଛି?
ହବ ହିଁ ହବ। ଟିକେ ଇଏ ହେଇଛି, ତାକୁ ଆମେ ପୁରା ପିସ୍ ପିସ୍ କରି କାଟିଦେବା ଏବେ। ତ ଗାଇଜ୍, ମୁଁ ଏବେ କାଟି ନେଇଛି। ଦେଖିବା, ଗୋଟେ ପିସ୍ କାଢ଼ି ଦେଖିବା ଠିକ୍ ଠାକ୍ ହେଇଛି କି ନାହିଁ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆମର ତ ଯାହା ପଡ଼ିବା କଥା ପଡ଼ିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି।
Wow, so beautiful, beautiful.
ଆମେ ଯେତିକି ପାରୁଛୁ ସେତିକି କରିଦେଇଛୁ। ଛୁଞ୍ଚି ପିଠା, ନୂଆ ପିଠା। ଆମର ଆଜି ଫଟୋ ସୁଟ୍ ହେବ, ସେଥିପାଇଁ ଆମର ବବୁଲ ସାଙ୍ଗ କି ଦୁଇ ଜଣ ଆସିଛନ୍ତି। ଯେହେତୁ ଆଜି ବାର ନାହିଁ, ତ ତାପରେ ବି ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ ଆଉ ଡାଲି, ଏଠି ଆଳୁ ଭର୍ତ୍ତା ଆଉ କଲରା ଆଳୁ ଭଜା ଆଉ ଭାତ, ଯେତିକି ଆମ ଦ୍ୱାରା ହେଇପାରିଲା ଆମେ କରିଛୁ। ଏବେ ତାଙ୍କୁ ଡାକିବା ଖାଇବାକୁ, ସେ ଖାଇ କ'ଣ କହିବେ ଆଉ ଏଥିରେ କ'ଣ ଆଉ ତାଙ୍କୁ ରିଭ୍ୟୁ ନେମି, ସେଇ ଖାଇବା ସେ ତ ଖାଉଥିବେ। ଆଉ କ୍ୟାମେରାମ୍ୟାନ୍, କେମିତି ଲାଗୁଛି ଖାଇବା? ହଉ ଖା। ସେ ତ ଆଜି ନିରାମ ଅଛି, ପଚାରିବା କଥା ନୁହଁ, ତାପରେ ବି ପଚାରୁଛି। ର, ସିଏ ଆଗ କହିସାରୁ। କ'ଣ କହୁଛି ସେ ମୂଷା ଭଳିଆ, ମୁଁ ଜାଣିପାରୁନାହିଁ। ଭଲ ଅଛି ନା କହ, ଖାଲି ଏତିକି ଖାଲି କହ। ସବୁ ଟେଷ୍ଟ କରିସାରିଲା ପରେ।
ଚଳିବ। ଏବେ ମୁଁ ସଇଲା। ଗାଇଜ୍, ଗେଡ଼ ଭାଇ ଆସିଛନ୍ତି ଫଟୋ ଉଠିବାକୁ ଗାଇଜ୍ ରଜରେ। ଆଉ ଗୋଟେ ଇଏ, ଆଉ ଏଠି ତ ଏମାନେ। ଆଉ ଗାଇଜ୍, ରଜ ତ ଏଙ୍କର, ଆମେ ଦି ଭଉଣୀ ଯାଇ ଗାଧେଇନୁ କି କିଛି କରିନାହୁଁ କି ସଜବାଜ ହେଇନୁ। ଆଉ ଏମାନଙ୍କୁ ଦେଖ ଦେଖ। ଭାଉଜ, ଟିକେ ଟେଷ୍ଟ କର, କେମିତି ଲାଗୁଛି।
Wow, it's amazing. Ching ching ching.
ଅତି ସୁନ୍ଦର। ଏଇଟା କିଏ କିଏ ତିଆରି କରିଛ କହିବ?
ସେଇଟା ମା ବନେଇଛି ସବୁ।
ଜାଣିଗଲେ, ଏଗୁଡ଼ା ତମ କାପାସିଟି ବାହାରେ।
କିନ୍ତୁ ଆମେ ଯୋଉ ତଳ ପୁରା ସୁପର ଭେଜ। ଭାଉଜ, ଏମିତି
ସୁନ୍ଦର ଲାଗୁଛି। ଆଉ ତାପରେ ଆପଣଙ୍କର
ସେଇଟା ଦେଇ କରିଛି।
ତମେ କାଢିବ ଏତେ ଗୁଡ଼ା ପିଠା।
ଏଇ ଚଟଣିଟା ବି ଦେଇ ମାନେ ମା କରିଛି ଏଇଟା ତା ଭିତରେ।
ଆଇଟମ୍ ସବୁ ବେଶୀ ଭଲ।
ବେଶୀ ଭଲ ଲାଗୁଛି।
ମା ଭଳିଆ କିଏ ହେଇପାରିବ?
କାହିଁକିନା ରଜ ପାଇଁ ତମର ଟିକେ ଟାଇମ୍ ଲାଗିବ।
ୱାନ୍ ରିପ୍ଲେସର।
ଟେଷ୍ଟ।
ଦି ଟେଷ୍ଟ କର। ଆଉ ଏଠି ମହାନ ଆର୍ଟିଷ୍ଟ ତାଙ୍କର ମେହେନ୍ଦି କରୁଛନ୍ତି।
ଗାଇଜ୍।
ଗାଇଜ୍, ଦେଖ ନା।
ଇଟଲିଟା ବି ବଢିଆ ଲାଗୁଛି ସେଟା।
ଭଲ ଲାଗୁଛି ତ?
ବାବୁଲୁ।
ଟେଷ୍ଟି।
ମ୍ୟାଙ୍ଗୋ ଖାଇବୁନି? ଆଉ କ'ଣ ଖାଇବୁ? ହୁଁ।
ଆମ ଖାଏଗା।
ଏଇଟାକୁ ଖାଇଦେ, ତାପରେ ମ୍ୟାଙ୍ଗୋ ଖାଇବ।
ମ୍ୟାଙ୍ଗୋ ବା ଖାଆନ୍ତିନି। ସେ ମ୍ୟାଙ୍ଗୋ ଖାଇବନି, ଲେକିନ ଆମ ଖାଇବ।
ପଲିସ୍ ପିନ୍ଧିବା।
ହଁ, ଦେଖିଆ ଲୋ ବାପ, ଏଇ ଦେଖ ତା ମେହେନ୍ଦି ଦେଖ।
ତା ହାତରେ ଭଲ ଦେଖାଯାଉଛି। ନା ନା, ତାଙ୍କ
ଭାଉଜ, କେମିତି ଲାଗୁଛି? ନା, ଭଲ ହେଇଛି।
ବହୁତ ସୁନ୍ଦର ହେଇଛି।
ହଁ।
କିଏ କରିଛନ୍ତି, ପ୍ଲିଜ ମୋ ନାଁଟା ମେନସନ୍ କରିଦିଅନ୍ତୁ କାଇଣ୍ଡଲି।
ନା, କହୁଛି ନା। ହଁ, ଦେଖେଇଛି ନା, ଟିକେ ଫୁଙ୍କି ଦିଅ ତାକୁ।
ମୁଁ ତ ମିସ୍ ପାଖକୁ ପଠାନ୍ତି।
ଲୋ ବାପା।
ନିକିତା।
ବୋଝଟା ତ। ଏଇସବୁ ଭାଉଜ କ'ଣ ପାଇଁ ଆଣିଛ?
ଏଇଟା ମୁଁ ଆଣିଛି, କାଲି ଆମର ଗୋଟେ ପ୍ରୋଗ୍ରାମ ଅଛି, ଯେଉଁମାନେ କି 6 ମନ୍ଥରୁ 2 ଇୟର୍ସ ପିଲାମାନଙ୍କର ଖାଇବା ରଖାହବ। ଏଇଠି ଟିକେ ତାର ଆପଲ୍ ପ୍ୟୁରି ରଖାହବ, ଯେକୌଣସି ଫ୍ରୁଟ୍ସ ପ୍ୟୁରି। ତାପରେ ସେ ଟିକେ ବଡ଼ ହେଲା ପରେ ଟିକେ ଛତୁଆ ଖାଇପାରିବ। ଏଇଠି ବାଉଲରେ ଛତୁଆ ରହିବ। ଏଇ ବାଉଲରେ ଆପଣଙ୍କର ରହିବ ସେ ଏବେ ଯେହେତୁ ମିଲେଟ୍ ମିଶନ ଚାଲିଛି, ସେଥିପାଇଁ ଗୋଟେ ମାଣ୍ଡିଆ କ୍ଷୀରି ଟିକେ ଖାଇବ। ତାପରେ ଧୀରେ ଧୀରେ ଚାଉଳ କ୍ଷୀରି ଖାଇବ। ତାପରେ ସେ ଖିଚଡ଼ି ଖାଇବ। ତାପରେ ଏଇ ଯୋଉ ଟ୍ରେଟା ଅଛି ଆପଣଙ୍କର, ସବୁ ଖାଇପାରିବ। ଏତିକି ବେଳକୁ ଏଇ ପ୍ରୋସେସ୍ ବିତିଲା ପରେ ଏଇଠି ଖାଇବ ସେ। ଏଇଠି ଭାତ ଖାଇବ, ଡାଲମା ହବ, ଶାଗ ହବ, ତାପରେ ଗୋଟେ ଅଣ୍ଡା ସିଝା ଏଇଠି ରହିବ। ଏଇଠି ଗୋଟେ ଶାଗ, ଆଉ ଯୋଉ କ'ଣ ଗୋଟେ ଭେଜିଟେବଲ କିଛି ବି ଗୋଟେ ରହିବ। ଏଇଠି ଗୋଟେ ଲେମନ, ଯେହେତୁ ଛୁଆ ଭିଟାମିନ୍ ସି ନିହାତି ଆବଶ୍ୟକ, ସେଇଟା ରହିବ। ଏଇଟା ଗୋଟେ ଫ୍ରୁଟ୍ସ ବାଉଲ, ଏଥିରେ ଫ୍ରୁଟ୍ସ ବି ଖାଇବ। ଆଉ
ତାପରେ ବଡି ତାପରେ
ଏତିକି ଆଉ ବାସ୍। ହଉ, ଠିକ୍ ଅଛି। ତାପରେ ବଡି ଦେଖା ନା, ତାପରେ ବଡି କେମିତି ହବ? ଏ ଲୋ ବାପ।